ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ।
ବିଶେଷ ଅନୁରୋଧ, ଦୟାକରି ଆମକୁ ହାଇଦ୍ରାବାଦରୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆମେ ହାଇଦ୍ରାବାଦ ଆସିଥିଲୁ କାମ କରିବା ପାଇଁ। ଆମ ପାଖରେ ଗୋଟେ ପଇସା ନାହିଁ କି ଖାଇବା ପାଇଁ କିଛି ଆମ ପାଖରେ ରାସନ କିଛି ନାହିଁ। 4 ଦିନ ହେଲା ଆମ କମ୍ପାନୀ ବନ୍ଦ ହେଇଗଲାଣି। ବାହାରକୁ ବାହାରିଲେ ପୋଲିସ ମାନେ ଆମକୁ ବାଡ଼ଉଛନ୍ତି। ଆମ ପାଖରେ ଗୋଟେ ପଇସା ପତ୍ର ନାହିଁ, ଆମେ କଣ କରିବୁ? ଦେଖନ୍ତୁ, ଆମେ ଏଇଠି କେତେ ଲୋକମାନେ, ଆମ ଚାରୋଟି ଜିଲ୍ଲାର ଲୋକମାନେ ଆମେ ଏଠି ଅଛୁ, ଆମେ ଅଛୁ ଆସି ଏଇଠି। କଣ କରିବୁ? ଆମ ପାଖରେ ଗୋଟେ ପଇସା ନାହିଁ, ଖାଇବା ପାଇଁ ବି ରହିବା ପାଇଁ କିଛି ସୁବିଧାଜନକ ନାହିଁ ଆମ ପାଖରେ। କେଉଁଝର ଜିଲ୍ଲାର ଲୋକ ଆମେ ଅଛୁ, ଅନୁଗୁଳ ଜିଲ୍ଲାର ଲୋକ ଅଛୁ, ଭଦ୍ରକ ଜିଲ୍ଲାର ଲୋକ ଅଛୁ, ଯାଜପୁର ଜିଲ୍ଲାର ଲୋକ ଅଛୁ। ଆମେ ଦୟାକରି ଆପଣଙ୍କ ପାଖରେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଲା ପରେ ସେ ଆମକୁ ନେବା ପାଇଁ ଚେଷ୍ଟା କରନ୍ତୁ ଆମେ ଓଡ଼ିଶା ଯିବା ପାଇଁ, ନହେଲେ ଏଠି ଖାଇବା ପାଇଁ ଆମେ ମରିଯିବୁ। ଆମ ପାଖରେ ଗୋଟେ ପଇସା ପତ୍ର କିଛି ବି ନାହିଁ। ଦୟାକରି ସୋସିଆଲ ମିଡିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ଏଇ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରି ଆମକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତମ ପାଖରେ ଆମେ ବିଶେଷ ବିଶେଷ ଅନୁରୋଧ କରି ଆମେ କହୁଛୁ, ଭାଇମାନେ ଚେଷ୍ଟା କର।